ଆଜିର ମିନି ବ୍ଲଗ୍ଟା ମୁଁ ରାତି ଖାଇବାରୁ ଆରମ୍ଭ କରୁଛି। ଦେଖନ୍ତୁ, ଏଇଠି ଖାଇବା ପାଇଁ ରୁଟି ସାଙ୍ଗରେ ସୋୟା ଚଙ୍କ୍ସର ଚିଲି ବନେଇଛି। ଖାଇ ପିଇ ସାରି ଆମେ ଶୋଇପଡ଼ିଥିଲୁ। ସକାଳୁ ଉଠି ପିଲାମାନଙ୍କୁ ସ୍କୁଲ ପଠାଇବା ପରେ ଦେଖିଲି ଟାଙ୍କିରେ ଟୋପେ ବୋଲି ପାଣି ନାହିଁ। ଜାଣିବାକୁ ପାଇଲି ଆଜି ଆଉ ପାଣି ଆସିବ ବି ନାହିଁ। କ'ଣ କରିବି, ଦୁଇଟା ବାଲ୍ଟି ଧରି ଆର ପଏଣ୍ଟ ପାଖକୁ ଯାଇଥିଲି ଧାଇଁ। ପିଇବା ପାଣି ତ ଆଣିଥିଲି, ଯେଉଁ ପାଣି ଗୁଡ଼ା ୱେଷ୍ଟେଜ୍ ହେଉଛି ତାକୁ ଦୁଇଟା ବାଲ୍ଟିରେ ଧରିକି ବୋହିକି ନେଇ ଆସିଥିଲି ଗାଧୋଇବା ପାଧୋଇବା ପାଇଁକି। ଗାଧୁଆ ପାଧୁଆ ସରିଲା ପରେ ଲଞ୍ଚ ବନେଇବା ପୂର୍ବରୁ ମୁଁ କ୍ଷୁଧା ନିବାରଣ କରିଥିଲି ଗୋଟେ ବେସନ ଲଡ଼ୁକୁ ଖାଇକି। ରୋଷେଇବାସ କରିସାରିଲା ପରେ ଶୀତର ଦାଉରୁ ରକ୍ଷା ପାଇବା ପାଇଁ ଟିକେ ଖରାରେ ବସିବା ପାଇଁ ବାହାରକୁ ପଳେଇ ଆସିଥିଲି। ମୁଁ ଲଗେଇଥିବା ଲଙ୍କା ଗଛ ଗୁଡ଼ା ଏବେ ଟିକେ ହୃଷ୍ଟପୁଷ୍ଟ ହେଇଗଲାଣି ବୋଲି ଦେଖିଲି। ସ୍ୱାମୀ ଆସି ଯାଇଥିଲେ ଖାଇବା ପାଇଁ, କହିଲେ, "ଆରେ, ବାରିପଟେ କ'ଣ କରୁଛ? ଆସିକି ମୋତେ ଜଲ୍ଦି ଖାଇବା ପାଇଁ ଦିଅ।" ମୁଁ କହିଲି, "ହଉ, ଯାଉଛି, ଟିକେ ରୁହ ରୁହ ରୁହ।" ଆଜି ଖାଇବାରେ ବେଶୀ କିଛି ବନେଇ ନଥିଲି, ବାସ୍ ଭାତ ସାଙ୍ଗରେ ମିକ୍ସ ସବଜି ଆଉ କଲରା ଭଜା ଟିକେ ବନେଇଥିଲି। ଦେଖୁନାହାନ୍ତି କେମିତି ଥାଳିକୁ ପୋଛି ପାଛି ଚାଟି ଚୁଟି ମୁଁ ସବୁ ଖାଇ ଦେଇଥିଲି। ଖାଇସାରି ପୁଣି ଯାଇଥିଲି ସେଇ ପୁରୁଣା ଡ୍ୟୁଟି, ମାନେ ପାଣି ଭରିବାକୁ। ଆପଣମାନେ ଭୁଲିବେନି ମୋ ଭିଡ଼ିଓକୁ ସବସ୍କ୍ରାଇବ୍ କରିବାକୁ।